ଜିଲ୍ଲା ଅନ୍ତର୍ଗତ ଲମତାପୁଟ ବ୍ଲକରେ ଲମତାପୁଟ ପ୍ରାଇମେରୀ ହସ୍ପିଟାଲରେ ଜଣେ 70 ବର୍ଷୀୟ ବୃଦ୍ଧା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ ଏବଂ ହସ୍ପିଟାଲ ପାଖରେ କି ସେ ପରିସରରେ ଆମ୍ବୁଲାନ୍ସର ଅଭାବରୁ ଯେତେ ଗୁହାରି କଲେ ମଧ୍ୟ ଆମ୍ବୁଲାନ୍ସ ତାଙ୍କୁ ମିଳିନଥିଲା। ସେଇ ବୃଦ୍ଧାଙ୍କର ସମ୍ପର୍କୀୟ ଏବଂ ପରିବାର ବର୍ଗ ପାଖାପାଖି 6 କିଲୋମିଟର ନିଜ ହାତରେ ତାଙ୍କ ମୃତ ଶରୀରକୁ ବୋହିକି ତାଙ୍କ ଘରକୁ ନେଇଥିଲେ। ଏହାକୁ ନେଇ ଆମେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇ ସିଡିଏମ୍ଓ କୋରାପୁଟ ଏବଂ ପ୍ରାଇମେରୀ ହେଲ୍ଥ ଅଫିସର କୋରାପୁଟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ବାରମ୍ବାର ଏଭଳି ଅଭାବନୀୟ ଘଟଣା ଘଟୁଛି, 4 ସପ୍ତାହ ମଧ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।